ଏଇଟା ରଖୁ ସବୁ ଇଏରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରଦ୍ଧା welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ତ ଏବେ ଜାଣିସାରିବେଣି ମୁଁ ଏବେ କେଉଁଠି ଆସି ପହଞ୍ଚିଛି। ହଁ, ମୁଁ ଏବେ କୋଲକାତାରେ ଅଛି ଆଉ ଆମେ ଆସିଥିଲୁ କିଛିଟା ଟୁରିଷ୍ଟ ପ୍ଲେସ୍ ବୁଲିବାକୁ, ଯେଉଁଟାକି ଫାଷ୍ଟ ଆମେ ଆସିଥିଲୁ ଏଇଟା ଥିଲା ରାଣୀ ଭିକ୍ଟୋରିଆ ମଲ୍। ଆଉ ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ କୁଆଡ଼େ ଯାଉଛି, କ'ଣ କରୁଛି।
दिल खुश हो जाएगा ताजमहल।
ଚାଲନ୍ତୁ।
କୁଇନ୍ ଆবার কালারটা হোয়াইট, তারপরে হচ্ছে হোয়াইট। देखो देखो।
भारतीय सैनिकों के बीच विद्रोह की खबर के औपनिवेशिक अधिकारियों और उनके स्थानीय सहयोगियों के खिलाफ आंदोलन बोस और नेताजी सुभाष चंद्र बोस के निरंतर प्रयासों से समर्थित था। क्रांतिकारियों और संगठनों के बीच एक।
ତ ଏଇ ଭିଡ଼ିଓ ଯେବେ ମୁଁ କରିଥିଲି, ସେଇଟା ତ ବ୍ଲଗ୍ ପର୍ପସ୍ରେ ବିଲକୁଲ ବି କରିନଥିଲି। ସେଥିପାଇଁ ଏମିତି ସର୍ଟ ବାସ୍ ମେମୋରି ଟାଇପ୍ର ରହିବ ବୋଲି ଫୋନ୍ରେ ସେଥିପାଇଁ କରିଥିଲି। ତ ବାସ୍ ଆଡ଼ଜଷ୍ଟ କରିଦିଅନ୍ତୁ। ହେଲା ଫାର୍ଷ୍ଟ ଦିନର ବ୍ଲଗ୍। ନେକ୍ସଟ ଡେ ଆମେ ଅଲଗା ଯାଇଥିଲୁ ମ୍ୟୁଜିୟମ୍ ବୁଲିବାକୁ ଆଉ ବହୁତ କିଛି ଜାଗା ବୁଲିଥିଲୁ, ଯେଉଁଟାକି ଆପଣମାନେ ଆଜି ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତ ଏବେ ଆମେ ଆସି ପହଞ୍ଚିଥିଲୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ଯେଉଁଟାକି କୋଲକାତାର ବହୁତ ହି ଫେମସ୍ ଜାଗା ଆଉ ସମସ୍ତେ ବହୁତ ହି ମାନନ୍ତି ଏ ମନ୍ଦିରକୁ। ବହୁତ ଭିଡ଼ ଥିଲା ସେ ଜାଗାରେ। ଏବେ ଆମେ ଯାଉଥିଲୁ ରୁମ୍କୁ ଆଉ ସେଠି ତ ବୋଟ୍ ଦେଇକି ଯିବାକୁ ପଡ଼େ ଆଉ ପାଣି ଭିତରେ ନଜାରା ତ ବହୁତ ହି ସୁନ୍ଦର ଥିଲା। ଏନ୍ଜୟ କରୁଥିଲୁ।